ମଧ୍ୟ ଆମ ଗହଣରେ ଭକ୍ତ ଅଛନ୍ତି। ଆସନ୍ତୁ ତାଙ୍କଠାରୁ ଅନୁଭୂତି ଶ୍ରବଣ କରିବା ଏବଂ ତାଙ୍କର ଅନୁଭୂତିକୁ ଭଲ ଭାବରେ ଅନୁଭବ କରିବା। ଆଉ ବିଳମ୍ବ କରିବାନି, ସ୍ୱାଗତ କରିବା। ଆମ ଗହଣରେ ଜଣେ ମା ଅଛନ୍ତି। ମା, ଜୟ ଜଗନ୍ନାଥ ଟିଭିକି ଆପଣଙ୍କୁ ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ? ହଁ।
ମାଣିକ, ଖୋର୍ଦ୍ଧା, ଖୋର୍ଦ୍ଧା ଜିଲ୍ଲା, ପଦ୍ମାବତୀ ମାଣିକ।
ଖୋର୍ଦ୍ଧା ଜିଲ୍ଲା, ପଦ୍ମାବତୀ ମାଣିକ।
ପଦ୍ମାବତୀ ମାଣିକ।
ମୁଁ ଆଉ ଟିକେ ରିପିଟ୍ କରି କାହିଁ ପଚାରିଲି କହିଲେ, ବଢ଼ିଆ ନାଁଟିଏ କହିଲେ, ପଦ୍ମାବତୀ ମାଣିକ, ବଢ଼ିଆ ନାଁଟିଏ। ମା, ୟା ପୂର୍ବରୁ କେବେ ଆସିଥିଲ?
ମୁଁ ପ୍ରତ୍ୟେକ ମାସରେ ଆସେ ପୁରୀ, ପ୍ରତ୍ୟେକ ମାସରେ ଆସେ।
ଏମିତି ଯୋଉ ପ୍ରତ୍ୟେକ ମାସରେ ଆସୁଛନ୍ତି କହୁଛନ୍ତି, ଆଚ୍ଛା ମା, କେତେ ବର୍ଷ ହେଲା ଏମିତି ଆସିଲେଣି?
ମୁଁ ଆସିବା 8-10 ବର୍ଷ ହବ।
8-10 ବର୍ଷ, ମାନେ 8-10 ବର୍ଷରେ ଆପଣ ଚିନ୍ତା କରୁଥାନ୍ତୁ, ନିହାତି ଭାବରେ 108 ମାସ ନହେଲେ 120 ମାସ ହେଲାଣି। ଆଚ୍ଛା ମା, ୟାର କାରଣ କ'ଣ?
ମୁଁ ତ କାହିଁ ନ ଦେଖିଲେ ମୋତେ ଭଲ ଲାଗେନି, ଆଉ ଠାକୁରଙ୍କୁ ନ ଦେଖିଲେ ମୋତେ ଜମା ଭଲ ଲାଗେନି। ତେଣୁ ମୁଁ ଯେତେ ଅସୁବିଧା ହଉ ସୁବିଧା ହଉ ଯେମିତି ହେଲେ ମୁଁ ସ୍ୱାମୀଙ୍କୁ କହିକି ମୁଁ ପ୍ରତ୍ୟେକ ମାସରେ ଆସିବାକୁ ଇଚ୍ଛା କରେ, ଦେଖେ। ମୋତେ ତାଙ୍କୁ ଦେଖିଲେ ମୋତେ କାହିଁ ବହୁତ ଭଲ ଲାଗେ। ସେ ଯାହାଦ୍ୱାରା କି ମୋତେ ସବୁ ପ୍ରକାର ସୁବିଧା ମୋ ପାଇଁ ସେ କରିଛନ୍ତି। ମୁଁ ଆସିଲା ଦିନଠାରୁ ମୋ ଶାଶୁଘରେ ବହୁତ ଅସୁବିଧା ଥିଲା, କିନ୍ତୁ ସେଇ ଠାକୁରଙ୍କୁ ଡାକି ସବୁ ପ୍ରକାର ସୁବିଧା ମୁଁ କରିଚାଲିଛି। ସେ ପଛରେ ମୋର ସବୁବେଳ ପାଇଁ ସାହା ହେଇକି ଅଛନ୍ତି। ତେଣୁ ମୁଁ ତାଙ୍କୁ ସବୁବେଳେ ପାଇଁ ଡାକେ, କାଳିଆ ଠାକୁର ମୋର, କାଳିଆ ଠାକୁର ମୋର, କାଳିଆ ବଳିଆ। ପୁଅ ବି ମୋତେ ଭଗବାନ ଦେଇଛନ୍ତି, ଜଣେ ଗୋରା ଜଣେ କଳା, ସେ ବି ସେଇ ହିସାବରେ ମୁଁ ପୁଅ ବି ପାଇଛି। ତ 3ଟା ଝିଅ ଆଗରୁ ହେଇଛି, ତାପରେ ପୁଅ 2ଟା ହେଇଛନ୍ତି। କାଳିଆ ବଳିଆ ବି ମୁଁ ନାଁ ରଖିଛି।
କ'ଣ ଆଉ କହିବା, କାଳିଆ ଠାକୁରଙ୍କୁ ଡାକିଲେ କାଳିଆ ବଳିଆ। ମା, 8-10 ବର୍ଷ ହେଲା ଏମିତି ଆସୁଛ, କାଳିଆ ବଳିଆ ଦି ପୁଅ ପୁଣି 3 ଝିଅ। ଯାହା ହଉ ଘର ପରିବାର ଆଜିକାଲି ଯୁଗରେ ଚଳିବା ଯାହା, କିନ୍ତୁ ସେ ସମୟର କଥାକୁ ଦେଖିଲେ ମାନେ ବହୁତ ଭଲ ଚଳେଇଛ ନିଶ୍ଚିତ ଭାବରେ। ତେବେ ମା, କ'ଣ ଏମିତି ହେଲା ଯାହାକି ମହାପ୍ରଭୁଙ୍କୁ ଏତେ ଭଲ ପାଇଲେ ଆଉ ମହାପ୍ରଭୁ ସବୁ କିଛି ବୋଲି ଭାବିନେଲେ?
ସେ ଯେଉଁ କହୁଛନ୍ତି, ଥରେ ଏମିତି ମୁଁ ଶୋଇଛି, ମୁଁ ମନେ ମନେ ଭାବିଥିଲି ମୋର ସ୍ୱାମୀ ଗୋରା। ଏଇଟା କହିବା କଥା ନୁହଁ, ଅବଶ୍ୟ ଅନୁଭୂତିରେ କହୁଛି ବୋଲି ମୁଁ କହୁଛି। ମୋର ସ୍ୱାମୀ ଦେଖିବାକୁ କିନ୍ତୁ ଗୋରା। ମୁଁ ସବୁବେଳେ ଭାବେ, ମୁଁ ଯଦି ତମ ସାଙ୍ଗରେ ବହୁତ ଭଲ ପାଉଛି, ମୋତେ ତମେ ମୋତେ ପ୍ରଭୁ ଭଲ ପାଉଛ, ତେଣୁ ମୁଁ ଜଣେ କଳା ଲୋକକୁ ଦେଖି ମୁଁ ଯେମିତି ଜାଣିବି ମୋ କଳା ମୋ ସ୍ୱାମୀ ହିସାବରେ ମୋ ପାଖକୁ ଆସିଛନ୍ତି କି, ସେଥିପାଇଁ ବି ଜଗନ୍ନାଥଙ୍କୁ ମୁଁ ଦର୍ଶନ କରିଛି। ସେଇ ହିସାବରେ ବି ପ୍ରଭୁ ମୋ ପାଖକୁ ଆସିଛନ୍ତି, ମୁଁ ଦର୍ଶନ ପାଇଛି। ମୋ ହାତକୁ ଗୋଟେ ଧଳା ମୁଦି ଦେଇ ଦେଇକି ଯାଇଛନ୍ତି, ମୁଁ ପାଇଛି। ମୁଁ ତା ନିଦ ଭାଙ୍ଗି ଯାଇଛି, ମୁଁ ଦେଖିଛି କେହି ନାହାନ୍ତି ପାଖରେ, ମୋ ସ୍ୱାମୀ ଆଉ କେହି ନାହାନ୍ତି, କିନ୍ତୁ ପାଟ ପିନ୍ଧି ପାଟ ପତନି ପିନ୍ଧିକିରି ସେ ଆସିଛନ୍ତି। ମୁଁ ତାଙ୍କୁ ଦର୍ଶନ ବହୁତ ଉଚ୍ଚା, ହଳଦିଆ ପାଟ ପିନ୍ଧିଛନ୍ତି ଏଇ ବାଗିଆ। ଆଉ ମୁଁ ପାଖରେ ଶୋଇଛନ୍ତି, ମୁଁ ଠିଆ ହେଇଗଲା ମୋ ପାଖରେ, ମୁଁ ଅନିଶା କରିଦେଲା ବେଳକୁ ପ୍ରଭୁ ମୁଁ ଆଉ ମୁଁ ଆସିଛ ସତରେ ଆଇଲ, ତାପରେ ମୋ ହାତ ଗୋଟେ ମୁଦି ଦେଲେ ଡାହାଣ ହାତକୁ। ସେ ମୁଦିଟା କିନ୍ତୁ ଧଳା ପଥର, ମୁଁ ଉଠେଇଛି ତ ଧଡ଼ିକିନା ମୋ ନିଦ ଭାଙ୍ଗିଗଲା। ଆଉ ଦେଖିଲା ବେଳକୁ ଆଉ ମୋ ପାଖରେ କେହି ନାହାନ୍ତି। ମୁଁ ଅନୁଭୂତି କରିଛି। ତାପରେ ଆଉ ବି ଏମିତି ଛୋଟ ଛୋଟ ଅନୁଭୂତି ବହୁତ କରିଛି। ପ୍ରଭୁଙ୍କ ପାଖରେ ମୋର ବହୁତ ଅନୁଭୂତି। ତେଣୁ ମୁଁ ଆସିବି, ଆସିଲାଣି ସକାଳ ଘରୁ 4ଟା ରାତିରୁ ଆସିଲାଣି, ଯିବାକୁ 2ଥର ବାହାରିଲାଣି, ବୁଲିକି ଫେର 2ଥର ଭିତରେ ଗେଟ୍ ଭିତରେ ପଶୁଛୁ। କିନ୍ତୁ
ଆଚ୍ଛା ମା, ଗୋଟେ ବଢ଼ିଆ କଥା, ଆପଣ ମହାପ୍ରଭୁଙ୍କୁ ଏତେ ଭଲ ପାଆନ୍ତି, ମହାପ୍ରଭୁଙ୍କ ସହିତ ଏମିତି ଦୁଃଖରେ ସୁଖରେ ମହାପ୍ରଭୁଙ୍କୁ ଡାକିଛନ୍ତି?
ହଁ, ସବୁବେଳେ ଦୁଃଖରେ ସୁଖରେ, ବହୁତ ଦୁଃଖରେ ସୁଖରେ ଡାକିଛି। ସେ ଦୁଃଖରେ ସୁଖରେ ଡାକିବା ହିସାବରେ ମୋ ପଛେ ପଛେ ପ୍ରଭୁ ଅଛନ୍ତି, ମା ଲକ୍ଷ୍ମୀ ମୋ ପଛେ ପଛେ ଅଛନ୍ତି। ମୁଁ ସବୁବେଳେ ପାଇଁ ତାଙ୍କୁ ସୁମରଣା କରେ, ଡାକେ, ସେ ମୋ ପଛେ ପଛେ ଅଛନ୍ତି। ଯୋଉଠି ଯେତେବେଳେ ଯାହା ମାଗିଛି ସେ ବି ମୋତେ ସବୁ ଦେଇଛନ୍ତି, ସେ ସବୁ ଦେଇଛନ୍ତି।
ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି, କ'ଣ ସେମାନଙ୍କୁ ବାର୍ତ୍ତା ଦବ, କ'ଣ କହିବ ଟିକେ କହୁନ?
କ'ଣ କହିବି, ବାର୍ତ୍ତା ଦେବି? ମୁଁ ଭାବୁଛି ସମସ୍ତେ ଭାଇ ଭଉଣୀ ମାନେ ମୋର ସମସ୍ତେ ଯେମିତି ଦେଖୁଛନ୍ତି, ଆମର ପ୍ରବଚନ ଦେଉଛନ୍ତି, ଆପଣମାନେ ସବୁ ପ୍ରବଚନ ଦେଉଛନ୍ତି, ସବୁ ଦେଖନ୍ତୁ, ସତ୍ୟ କୁହନ୍ତୁ, ଗୁରୁଜନ ପୂଜା କରନ୍ତୁ, ପିତାମାତାକୁ ଭକ୍ତି କରନ୍ତୁ। ମୁଁ ଜାଣୁଛି ସବୁ ଏମିତି କଲେ ଆମ ଦୁନିଆ ଆଉ ଆମର ଓଡ଼ିଶା ସାରା ଦେଶପ୍ରେମୀ ସମସ୍ତେ ଶାନ୍ତଶିଷ୍ଟ ହୁଅନ୍ତୁ। ଶାନ୍ତଶିଷ୍ଟ ହେଲେ ଆମର ଭକ୍ତି ଆସିବ, ଭକ୍ତି ଆସିଲେ ମନ ଭିତରେ ମନକୁ ମନ ଆମେ ଭଲ ହେଇଯିବା, ଖରାପ ଲୋକ ହେଲେ ବି ଆମେ ଭଲ ହେଇଯିବା। ତେଣୁ ମୁଁ ସବୁବେଳେ ଚାହୁଁଛି ଗୀତ ବୋଲ, ଭଜନ କୀର୍ତ୍ତନ କର, ହରି କୀର୍ତ୍ତନ କର, ଆଉ ଦେଶପ୍ରେମୀ ହୁଅ, ସମସ୍ତେ ସମସ୍ତଙ୍କୁ କୋଳାଗ୍ରତ କରି ପ୍ରେମ କର। ପ୍ରେମ କଲେ ଆମେ ଜାଣିବା ଆମେ ପ୍ରକୃତ ଭଲ ମନ୍ଦ ସେଇଟା ଭଗବାନ ହିଁ ଜାଣନ୍ତି। ଭଲ ମଣିଷ କିଏ, ମନ୍ଦ ମଣିଷ କିଏ, ସେଇ ଭଗବାନ ହିଁ କହିବେ। ଜୟ ଜଗନ୍ନାଥ ଦେଖୁଛି, ଦେଖେ ସବୁବେଳେ ଘରେ ପ୍ରତ୍ୟେକ ଦିନ ସକାଳୁ 5ଟା ବେଳେ ମୋର ଜୟ ଜଗନ୍ନାଥ ଟିଭି ଲାଗିଥିବ 8ଟା ପର୍ଯ୍ୟନ୍ତ। ତାପରେ 7:30 8ଟା ହେଲେ ଗାଧେଇ ଯାଏ, ମୁଁ ଆଉ ଦେଖିପାରେ ନାହିଁ। ଆଉ ଆପଣଙ୍କୁ ବି ସବୁବେଳେ ଦେଖୁଛି ଟିଭିରେ, ସବୁବେଳେ ଦେଖୁଛି ଟିଭିରେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ ପ୍ରଦାନ କରୁଛୁ, ଆଶା କରେ ପାଖରେ ରଖିବେ। ଜୟ ମା। ଗୋଟେ କଥା କହିବି, ଖରାପ ଭାବିବନି। ଏ ହେଉଛି ଆମର ଅନୁଭୂତି, ଏ କାର୍ଯ୍ୟକ୍ରମ ହେଉଛି ଅନୁଭୂତିର କାର୍ଯ୍ୟକ୍ରମ। ଏଠାରେ ଗୀତ ଶ୍ଲୋକ ପାଇଁ କୌଣସି ପ୍ରଶ୍ରୟ ଦିଅନ୍ତିନି। ତଥାପି ଆପଣ ଯେତେବେଳେ କହିଲେଣି, ଗୋଟିଏ ପଦ ଟିକେ ନାକୁ, ଗୋଟିଏ ପଦ ହେଲା। ହଁ, କୁହନ୍ତୁ।
ତୁମେ ମୋର ମୁଁ ତୁମର, ମୁଁ ତୁମର ତୁମେ ମୋର, ଆହେ ମୋର ସ୍ୱାମୀ, ଆହେ ମୋର ସ୍ୱାମୀ, ତୁମେ କି ଜାଣ ନା ଆହେ ଗୁରୁ ଅନ୍ତର୍ଯାମୀ, ଗୁରୁ ଅନ୍ତର୍ଯାମୀ। ତୁମେ ମୋର ମୁଁ ତୁମର, ମୁଁ ତୁମର ତୁମେ ମୋର, ଆହେ ମୋର ସ୍ୱାମୀ, ଆହେ ମୋର ସ୍ୱାମୀ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଧନ୍ୟବାଦ, ଜୟ ଜଗନ୍ନାଥ। ତୁମେ ମୋର ମୁଁ ତୁମର ଆହେ ମୋର ସ୍ୱାମୀ, ଭଜନରୁ ଆରମ୍ଭ ହେଲା ଭାବଭକ୍ତିର କଥା। ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭିକି ଆପଣଙ୍କୁ ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ।
ଜୟଦେବ ନିର୍ବାଚନ ମଣ୍ଡଳୀର ଜୟଦେବ ପଞ୍ଚାୟତର ମଉଖଣ୍ଡା ଗ୍ରାମର ଗିରିଧାରୀ ମାଣିକ। ଗ୍ରାମ ହେଉଛି ମଉଖଣ୍ଡା, ନାଁ ହେଉଛି ଗିରିଧାରୀ ମାଣିକ। ମୁଁ ଶ୍ରୀ ଜଗନ୍ନାଥ ଚ୍ୟାନେଲ ସବୁବେଳେ ପ୍ରାୟ ଦେଖେ। ଆଉ ସିଏ ସେଇ ନମିତା ଅଗ୍ରୱାଲ ଏବଂ ଆମର ନମିତା ସୀତାରାମ ସାର୍ଙ୍କୁ ବି ନମସ୍କାର କରୁଛି। ଏଭଳିଆ ଚ୍ୟାନେଲ ପଠାଇଛନ୍ତି ଯାହାକି ଆମର କୋଟି କୋଟି ଜନତା ଆପଣଙ୍କର ଟିଭି ଦେଖି ଧନ୍ୟ ଧନ୍ୟ ହେଉଛନ୍ତି। ଆଉ ମୁଁ ଅଧିକା କ'ଣ କହିବି ଯେ ଆପଣଙ୍କୁ ମୋର କୋଟି କୋଟି ନମସ୍କାର। ଏଭଳିଆ ଚ୍ୟାନେଲ ଚଲେଇଥାନ୍ତୁ, ଆମର ଗ୍ରାମବାସୀର ବା ସହରବାସୀମାନେ ଆପଣଙ୍କ ଚ୍ୟାନେଲ ଦେଖି ଧନ୍ୟ ଧନ୍ୟ ହେଉଥାନ୍ତି।
ସାର୍, ଆପଣ ମହାପ୍ରଭୁଙ୍କ ପାଖକୁ ଏମିତି ଅନେକ ଥର ଆସୁଛନ୍ତି ମଧ୍ୟ ଏକଥା। ଆଚ୍ଛା, କ'ଣ ରହିଛି ଆପଣଙ୍କ ଜୀବନର ଅନୁଭୂତି?
ଜୀବନର ଆଜିର ଅନୁଭୂତି ଆଜ୍ଞା କହୁଛି। ମୋ ସ୍ତ୍ରୀ ଜଣେ ଆଣ୍ଠୁ ଗଣ୍ଠି ରୋଗୀର ଅତି, ଯିଏକି ଆପଣଙ୍କ ଆଗରୁ ଟିକେ 10 ମିନିଟ୍ ଆଗରୁ 2 ମିନିଟ୍ ଆଗରୁ କହୁଥିଲା, ଚାଲିକି ଆସିପାରୁନି। କାଲିଠୁ କାନ୍ଦୁଛି, ମୁଁ ଯିବି କେମିତି ଠାକୁରଙ୍କୁ ଦର୍ଶନ କରିବି। ଘରୁ ବାହାରିଲୁ ଯେତେବେଳେ ରାତି 4ଟାରେ ସେ କହୁଛି ଚାଲ ଉଠିକି ଯିବା, ଗାଧେଇ ଯିବା, ଇଏ କରିବା। ମୁଁ କେମିତି ତୁ ଯିବୁ, କ'ଣ କରିବୁ, ତୋତେ କେମିତି ମୁଁ ନେଇକି ଯିବି? ନା ହଉ ଚାଲ। ଏହା କହି ଆମେ ଯେତେବେଳେ ଆସିଲୁ ଘରୁ, ଲୋନାରେ ଆସିକି ବାଲିପାଟଣା ଛକରେ ଲୋନା ରଖି ଯେତେବେଳେ ଆସୁ ଇଏକୁ, ଗୋଟେ ମ୍ୟାଜିକ୍ ଆସି ହଠାତ୍ ଡାକିଲା, ଆସ ପୁରୀ ଯିବ ନା? ଆମେ କହିଲୁ ନାଇଁ ପୁରୀ ନା, ଆମେ ଉତ୍ତରା ପର୍ଯ୍ୟନ୍ତ ଯିବୁ। ଉତ୍ତରାରେ ଆସି ଓହ୍ଲେଇଲା ବେଳକୁ ଆମେ ସେଇଠି ଠିଆ ହେଇଛୁ। ଗୋଟେ ମାର୍ଶାଲ ଯିଏକି ଆମ ମଉଖଣ୍ଡା ଗ୍ରାମର ଗୋଟେ ପୁତୁରା ହେବ, ସେ ମୁଁ ଜାଣିନି, ସେ ବି ଆସୁଛନ୍ତି। ସେ ହଠାତ୍ ଡାକିଲେ, ଦାଦା ପୁରୀ ଯିବ କି? ମୁଁ କହିଲି ହଁ, ମୁଁ ପୁରୀ ଯିବି। ନା ଆସ ଯିବା ହାରି ଆସ। ମୁଁ କହିଲି ଆଚ୍ଛା ଠିକ୍ ଅଛି। ଠାକୁରଙ୍କର ଏତିକି ଆମ ପ୍ରତି ଦୟା ଯେ ଆମେ କୌଣସି ଗାଡ଼ିରେ ଉଠି ପାରିବନି, କୌଣସି ଆସିପାରିବ ନାହିଁ, ତାର ଆଣ୍ଠୁ ଗଣ୍ଠି ବାତ, ସେଥିପାଇଁ ଠାକୁର ମୋ ପାଇଁ ଗାଡ଼ି ପଠାଇଥିଲେ। ତେଣୁ ମୁଁ ସେଇ ଗାଡ଼ିରେ ଆସି ପୁରୀରେ ଠାକୁରଙ୍କୁ ଦର୍ଶନ କରି ଆପଣଙ୍କୁ ଅପେକ୍ଷା କରିଥିଲି, କେମିତି ଆପଣଙ୍କର ଏ ଅନୁଭୂତି କାର୍ଯ୍ୟକ୍ରମରେ ଟିକେ ଏତିକି କହିବି ବୋଲି ମୁଁ ଅପେକ୍ଷା କରି ରହିଥିଲି।
ଯାହା ହଉ, ବହୁତ ବହୁତ ଧନ୍ୟବାଦ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା।
କେମିତି ଲାଗେ?
ଭୋର 5ଟାରେ ଆଜ୍ଞା ସବୁବେଳେ ମୁଁ ଟିଭି ଲଗେଇ ଆପଣଙ୍କ ଜଗନ୍ନାଥ ଜୟ ଜଗନ୍ନାଥ ଟିଭି ଦେଖୁଛି। ଅଧଘଣ୍ଟା ଖଣ୍ଡେ ଦେଖେ, ତାପରେ ଉଠି ଗାଧେଇ ଯାଏ, ତାପରେ ନିତ୍ୟକର୍ମ କରେ, ତାପରେ ଠାକୁରଙ୍କର ସେବା କରି ମୋ କର୍ମରେ ଆଗେ ଏ ହେଉଛି କଥା।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପୁସ୍ତକ ପ୍ରଦାନ କରୁଛୁ, ଆଶା କରେ ପାଖରେ ରଖିବେ। ଧନ୍ୟବାଦ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କର ଭକ୍ତମାନଙ୍କର ଭାବ ତ ନିଆରା। ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ତାଙ୍କୁ ସ୍ୱାଗତ କରିବା। ମା, ଜୟ ଜଗନ୍ନାଥ ଟିଭିକି ଆପଣଙ୍କୁ ସ୍ୱାଗତ। ହଁ, ସିଧା ଚାହିଁବେ, ଆଉ ଟିକେ ଆଗକୁ, ବସ୍। ନା କୁହନ୍ତୁ। ଆଉ ଟିକେ।
ଢେଙ୍କାନାଳରୁ ନା ଶାନ୍ତି ପୃଷ୍ଟି।
ଶାନ୍ତି ପୃଷ୍ଟି ଢେଙ୍କାନାଳରୁ ଆସିଛନ୍ତି। ମା, ଶାନ୍ତିରେ ଅଛ ତ?
ଆଜ୍ଞା ହଁ, ଶାନ୍ତିରେ।
ନା, ଯେତେବେଳେ ଶାନ୍ତି, ସେ ବାର୍ତ୍ତା ବି ଦେବେ ଶାନ୍ତି। ଆଜି କହିବେ ବି କଥାଟି ଶାନ୍ତି। ହଁ, ଆଉ କାହାକୁ କରିବେନି ଜମା ଅଶାନ୍ତି। ମା, କ'ଣ ଶାନ୍ତିର ବାର୍ତ୍ତା ଦେବ?
ଆଜ୍ଞା, ମୁଁ ନମିତା ଅଗ୍ରୱାଲ, ସୀତାରାମ ଅଗ୍ରୱାଲକୁ କୋଟି କୋଟି ପ୍ରଣାମ ମୋର। ଏଇ ଚ୍ୟାନେଲ୍ ଛାଡ଼ିଛନ୍ତି। ଆଉ ମୁଁ ଏଇ ଆସିବି କହିବି ବୋଲି ଏବେ ଆସିଥିଲି, ଫେବୃଆରୀ 10 ତାରିଖରେ ପରିବାରକୁ ଧରିକି ଆସିଥିଲି। ଫେରେ ମହାପ୍ରଭୁ ମୋତେ ଆଣିଲେ। ମୋର ଇଚ୍ଛା ହେଲା ମୁଁ ଟିକେ ଅନୁଭୂତି ମୋ ପ୍ରଭୁଙ୍କ ଟିକେ ଯାଇ କହିବି, ଆଉ ମୁଁ ସେଥିଯୋଗୁଁ ଆଜି ଆସିଛି, ଏକୁଟିଆ ଆସିଛି।
କ'ଣ ରହିଛି ଆପଣଙ୍କ ଜୀବନର ଅନୁଭୂତି?
ଆଜ୍ଞା, ମୁଁ ହେଇଗଲାଣି ବହୁତ ଦିନ, 15 ବର୍ଷ ତଳର କଥା କହୁଛି।
ଥରେ ଆସିଥିଲୁ ମୋ ପ୍ରଭୁଙ୍କ ଦୁଆରକୁ ଯଦି ଆସିବ ସେ ଜମା ଯିବନି ଉପାସରେ କେବେ ନୁହଁ। ଆମେ ଆସିଥିଲୁ, ଆମେ ଆସିଲୁ, ହୋଟେଲ ଟିକେ ମୋତେ ଭଲ ମିଳିଲାନି। ସବୁଥିରେ ଯେଉଁ ବାସନ ବେଦେ ମୋତେ ସେଥିରେ ଭଲ ଲାଗେନି। ଆମେ ସେଠୁ 2 ଜଣ ଆସିଥିଲୁ। ଆମେ କହିଲୁ ଚାଲ ନହେଲେ ପଳେଇବା, ଆଉ ଖାଇବାନି ଏଠି କିଛି, ଆଉ ଫଳ ଫଳି ଯାହା ଖାଇକି ପଳେଇବା, ଆମର ଟ୍ରେନ୍ ଟାଇମ୍ ହେଲାଣି। ଆଉ ଆଜ୍ଞା କ'ଣ କହିବି, ଏମିତି ଆମେ ଯାଉଛୁ, ଗୋଟେ ପୁଅ ତଥାପି 25-26 ବର୍ଷର କଳା ହେଇକି ଗୋଟେ ଚନ୍ଦନ ଟିପା ଏଠି ମାରିଛନ୍ତି। ସେ ଆସିଲେ, ସଡ଼ନ ଗାଡ଼ି ଆମ ପାଖରେ ରଖିଲେ, କହିଲେ ମା ଆଉ ତମେ ହୋଟେଲ ଖୋଜୁଛ? ସେଠୁ ଆମେ କହିଲୁ ହଁ। ସେ ଆମକୁ କହିଲେ ଏଇ କଥା। ସେଠୁ କହିଲେ ଏଇ ବାଁକରେ ଯା, ଗୋଟେ ଭଲ ହୋଟେଲ ଅଛି, ଏଇଠି ଖାଇବ। ଆଜ୍ଞା କ'ଣ କହିବି, ତାଙ୍କ ମୁହଁ ଆଜି ଯାଏଁ ମୋତେ ଦିଶୁଛି। ଆମେ ସେଠୁ କ'ଣ କଲୁ, ସେଇ ହୋଟେଲକୁ ଗଲୁ। ସେ ଯେମିତି କହିଦେଲେ ଆମେ ସେଇ ହୋଟେଲକୁ ଗଲୁ। ସେଇ ହୋଟେଲରେ ପୁରା କଦଳୀ ପତ୍ର ଯେମିତି ଅଭଡ଼ା ଭଳିଆ ସବୁ ସେଠି ରୋଷେଇ ହେଇଥିଲା। ଆମେ ପୁରା ଭରପୁର ପେଟ କରିକି ଆମେ 2 ଜଣ ସେଠୁ ଶାନ୍ତିରେ ଖାଇଲୁ। ତାପରେ କହିଲୁ ଆମେ ତ ଯାଉଥିଲେ, ଭଗବାନ କ'ଣ ସିଏ ଜାଣିଲେ, ସିଏ କେମିତି ସିଏ ଆମ ଆଗରୁ ସଡ଼ନ ହେଇ ପୁଅ ଆସିଲେ, ଭଗବାନ ଜଗନ୍ନାଥ ରୂପରେ ଆସିଲେ, ସିଏ ଆମକୁ କହିଲେ। ସେ କୁଆଡ଼େ ଆଉ ଗଲେ, ମୁଁ ତାଙ୍କୁ ଯେତେ ଖୋଜିଲି ଆଉ ତାଙ୍କୁ ପାଇଲିନି।
ବଢ଼ିଆ କଥା। ବାସ୍ତବରେ ସମସ୍ତେ କୁହନ୍ତି ଶ୍ରୀକ୍ଷେତ୍ର ପୁରୀରୁ କେହି କେବେ ଭୋକ ଉପାସରେ ଯାଆନ୍ତିନି। ଓଡ଼ିଆ ତ କେବେ ଭୋକରେ ଶୁଏନି, ଆଉ ଶ୍ରୀକ୍ଷେତ୍ର ପୁରୀରୁ କେହି ଭୋକ ଉପାସରେ ଯାଆନ୍ତିନି। ଯାହା ଶାନ୍ତି ମାଙ୍କ ଠାରୁ ଆପଣମାନେ ଶୁଣି ଶାନ୍ତି ହେଇକିରି ଗଲେ। ମା, ଶାନ୍ତି ଲାଗିଲା ଏଠି?
ଶାନ୍ତି ଲାଗିଲା, ହଁ ଶାନ୍ତି ଲାଗିଲା। ମୁଁ ଶାନ୍ତିରେ ଖାଇ ପିଇକି ଆମେ ଗଲୁ।
ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି, କ'ଣ ସେମାନଙ୍କୁ କହିବ?
ଆଜ୍ଞା ପୃଥିବୀରେ ଯେତେକ ଲୋକ ଜଗନ୍ନାଥଙ୍କୁ ଭଲ ପାଆନ୍ତୁ, ଜଗନ୍ନାଥଙ୍କ ଧାମକୁ ଆସନ୍ତୁ ଆଉ ଜଗନ୍ନାଥଙ୍କ କଥା କୁହନ୍ତୁ, ଏତିକି ମୋର ମାଗୁଣି ତାଙ୍କ ପାଦ ପର୍ଯ୍ୟନ୍ତ।
ମା, କେବେ କେବେ ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଟିଭି ଦେଖେ ଆଉ ସବୁ ଆମର ସବୁ ଆସୁଛି ଜୟ ଜଗନ୍ନାଥ ଟିଭିଟା। ଏଇ ଯେଉଁ ମୁଁ ଦେଖେ ଖାଲି ଯେତେବେଳେ ଜଗନ୍ନାଥ ଭକ୍ତି ଗୋଟେ ଆସୁଛି, ସିଦ୍ଧାର୍ଥ ଭକ୍ତି, ସେଥିରେ ମୁଁ ଖାଲି ଅନୁଭୂତି ଟିକେ ଦେଖେ। ଆଉ ସେଇ
ସିଦ୍ଧାର୍ଥ ଭକ୍ତିରେ ସେ ଅନୁଭୂତି। ଆଚ୍ଛା ହଉ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଜୟ ଜଗ ମା। ଇଏ ହେଉଛି ଆମର ଅନୁଭୂତି କାର୍ଯ୍ୟକ୍ରମ ହେଲା, ତେଣୁ ଏଠି ଆପଣ ଯାହା ଅନୁଭୂତି କହିପାରିବେ, ଆପଣଙ୍କର ଯାହା ଅନୁଭୂତି ଅଛି ସେଇ ହେଉଛି କଥା। କାରଣ ଆମେ ଏଠି କୀର୍ତ୍ତନ ବା ଏସବୁକୁ ଆମେ ତ କେବେ ମାନେ ଯାଇପାରିବାନି, କାରଣ ଆମ ଗହଣରେ ଆହୁରି ବି ଭକ୍ତ ଅଛନ୍ତି। ଆପଣ ଅନୁଭୂତି କ'ଣ ଅଛି କୁହନ୍ତୁ।
ଅନୁଭୂତି। ତାପରେ ଏବେ ଆସିଥିଲୁ, ଆମେ ଆସିଥିଲୁ ଏବେ 12 ତାରିଖରେ, ଫେବୃଆରୀ 12ରେ। ମୁଁ ପିଲାମାନଙ୍କ ପରିବାର ସହ ପରିବାର ଧରିକି ଆସିଥିଲି। ଆମେ ଆଙ୍କର କ'ଣ ହେଲା, ଅଣ୍ଟା କ'ଣ ହେଲା, ଅଣ୍ଟା କ'ଣ ହେଲା। ମୁଁ ଖାଲି ହେ ମହାପ୍ରଭୁ ଜଗନ୍ନାଥ, କେମିତି ତାଙ୍କ ଅଣ୍ଟା ଟିକେ ଭଲ କରିଦେ, ଆମେ ଏଠୁ କେମିତି ଯିବୁ। ଟ୍ରେନରେ ଆସିଲେ ହେରି ଆଙ୍କର ଟିକେ ଆକ୍ସିଡେଣ୍ଟ ହେଇଥିଲା ଆଜ୍ଞା, ଆକ୍ସିଡେଣ୍ଟ ହେଇଥିଲା ତାଙ୍କର, ଆକ୍ସିଡେଣ୍ଟ ହେଇଥିଲା ଯେ ରାତି 3ଟାରୁ ଗାଡ଼ି ତଳେ ରହିଲେ, ରାତି 5ଟାରେ, ଭୋର 5ଟାରେ ବାହାର କଲେ, ଭୋର 5ଟାରେ ତାଙ୍କୁ ବାହାର କଲେ। ଜୟ ଜଗନ୍ନାଥ ମହାପ୍ରଭୁ ମୋର ରଖିଛନ୍ତି ତାଙ୍କୁ। ମୁଁ ଏତିକି କହିବି, ମୋ ଜୟ ଜଗନ୍ନାଥ।
ବାସ୍ତବରେ ମହାପ୍ରଭୁ ଯାକେ ରଖେ ସାଇଆ ମାର ନା ସକେ କୋଇ। ମା, ବହୁତ ବହୁତ ଧନ୍ୟବାଦ ଆପଣ ମୂଲ୍ୟବାନ ସମୟ ଦେଇଥିବାରୁ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟେ ପୁସ୍ତକ ପ୍ରଦାନ କରୁଛୁ, ଆଶା କରେ ପାଖରେ ରଖିବେ ମା ୟାକୁ। ହଁ, ହାତରେ ରଖନ୍ତୁ। ମହାପ୍ରଭୁଙ୍କର ଦର୍ଶନରେ ଭକ୍ତମାନଙ୍କର ଯେଉଁ ଭକ୍ତି, ବାସ୍ତବରେ ସେ ଭକ୍ତି ନିଆରା। କାରଣ ଭକ୍ତମାନେ ଭଗବାନଙ୍କୁ ଅଧୀର କରିଦିଅନ୍ତି, ଆଉ ଭଗବାନ ଭକ୍ତର କଥା ଶୁଣିବାକୁ ବାଧ୍ୟ ବି ହୁଅନ୍ତି। ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ମା, ଜୟ ଜଗନ୍ନାଥ ଟିଭିକି ଆପଣଙ୍କୁ ସ୍ୱାଗତ। ନାଁ କହିବେ? ହଁ, ସିଧାର ନାଁ କହିବେ, କୋଉଠୁ ଆସିଛନ୍ତି?
ଆରତୀ ସ୍ୱାଇଁ, ଯାଜପୁରରୁ ଆସିଛି।
ଆରତୀ ସ୍ୱାଇଁ, ଯାଜପୁର, ଯଜନପୁର, ଯଜ୍ଞପୁର, ବଢ଼ିଆ ଜାଗାଟିରେ ଆସିଛନ୍ତି ଆରତୀ। ଆଜି ମହାପ୍ରଭୁଙ୍କ ଆରତୀ କିଛି ଦେଖିଲ ନା ନାହିଁ?
ମୁଁ ତ ରାତି 3ଟା ବେଳୁ ବସିଛି ଆସିବା ପାଇଁ, ଯେ ଠାକୁରଙ୍କର ଏତେ ମହିମା ଯେ ମୁଁ 8 ଦିନ ହେଲା ମୋର ଦେହ ଖରାପ, ଆସିବି ଆସିବି ବୋଲି ଭାବୁଛି, ଆସିପାରୁନାହିଁ। ଆଜି ମୋର ପୁତୁରାକୁ କହିଲି, ମୋ ପୁତୁରା କହିଲା ମୋ ଦେହ ଖରାପ, ମୋ ପୁଅର, ମୁଁ ଯାଇପାରିବିନି। ମୁଁ ତମ ପୁଅର କିଛି ହେବ ନାହିଁ, ତମେ ଗାଡ଼ି ଧରିକି ଆସ, ଆମେ ନିଶ୍ଚୟ ଯାଇକି ଠାକୁରଙ୍କୁ ଦର୍ଶନ କରିବା। ଯାହା ହଉ ଭଲ ଅଛି ପୁଅ। ଆମେ ଆସିକି ପହଞ୍ଚିଲୁ, ପହଞ୍ଚିକି ଦେଖିଲୁ। ଏଇ ଦିନକୁ ମୁଁ ଦିନେ ଅପେକ୍ଷା କରିଥିଲି। ମୋର ବଡ଼ ସ୍ମୃତି ଗୋଟେ ରହିଛି ମନ ଭିତରେ, କେଉଁ ଦିନ ପ୍ରଭୁ ଜଗନ୍ନାଥ କରିବେ, ତାଙ୍କର ସ୍ମୃତି ମୋ ପାଖରେ ଲୁଚି ରହିଛି। ମୁଁ ଏଇ ଜାଗାରେ କହିଲେ ଜଗନ୍ନାଥଙ୍କ ପ୍ରେମୀମାନେ ନିଶ୍ଚୟ ଶୁଣିବେ ଏ କାହାଣୀ ଉପରେ, ଏ କଥା ସତ କେତେ ମିଛ। 2001 1 ତାରିଖ ଦିନ ମୁଁ ପିକନିକ୍ ଆସିଥିଲି ଜଗନ୍ନାଥଙ୍କ ପାଖକୁ।
52 ଜଣ ମହିଳାଙ୍କୁ ନେଇକି। ଆଜି ଯଦି ସେଇ ଏରିଆର 52 ଜଣ ମହିଳାଙ୍କ ଭିତରୁ କେହି ଚାଲି ଯାଇଛନ୍ତି, ଆଉ ଯେଉଁମାନେ ଅଛନ୍ତି ଯଦି ବି ସେ ଆଜି ଜୟ ଜଗନ୍ନାଥ ଟିଭି ଦେଖୁଥିବେ, ନିଶ୍ଚୟ ଜାଣିବେ ମୁଁ କେତେ ସତ କହୁଛି ଆଉ କେତେ ମିଛ କହୁଛି। ଏହି ଗରୁଡ଼ ଖମ୍ବ ସାମ୍ନାରେ ଯେତେବେଳେ ବୁଢ଼ୀଟିଏ ଛୁଆ ଦିଟା ଧରି କୁଆଡ଼େ ପଳେଇଗଲା, ମୁଁ ଦିନ 4ଟା ବେଳୁ ଅବଢ଼ା ଖାଇବାକୁ କୋଇଲି ବୈକୁଣ୍ଠରେ ବସିଥାଏ। ସବୁ ସ୍ତ୍ରୀ ଲୋକମାନେ ଖୋଜିଲି, ପାଇଲି ନାହିଁ। ସମସ୍ତେ ଭାରି ବିରଳ ହେଇ ଗାଡ଼ିରେ ବସିଥାନ୍ତି। ମୁଁ ଆସିକି ଏଇ ଗରୁଡ଼ ଖମ୍ବ ପାଖରେ ରାତି 2ଟା ପର୍ଯ୍ୟନ୍ତ ଏକୁଟିଆ ବସିଥାଏ। ମୋ ବ୍ୟାଗ୍ ଆଗରେ ପକାଇ ଦେଇକି ମୁଁ ବସିଥାଏ। ସେତେବେଳେ ମୁଁ ଡାକିଲି, ହେ ଭଗବାନ, ଯଦି ଏ ଛୁଆ ଦୁଇଟାକୁ ମୁଁ ନ ପାଇମି, କାଲି ମୋର ଆଉ ମୁହଁ ଟେକି ଚାଲିପାରିବି ନାହିଁ, ସେ ମାଆଙ୍କୁ ମୁଁ ପିଲା ଫେରେଇ ପାରିବି ନାହିଁ। ପ୍ରଭୁ ଜଗନ୍ନାଥ ମହାପ୍ରଭୁ ଏତେ କୃପା କରିଥିଲେ, ମୁଁ ଜାଣିପାରିଲି ନାହିଁ। ମାଣିକ ଗୌଡ଼ୁଣୀ ଭଳି ମୋ ସାମ୍ନାରେ ଉଭା ହେଲେ। ଉଭା ହେବାରୁ ମୁଁ ତାଙ୍କୁ ଦେଖି ଡରି ଯାଇଥିଲି। ମୁଁ କହିଲି, ତମେ ଘୁଚି ଯାଅ, ତମେ ମୋ ପାଖକୁ ଆସ ନାହିଁ। କହିଲେ, ଆରେ ପାଗିଳି, ତୁ ଏଠୁ ଉଠୁ, ତୋର ସେ ବୁଢ଼ୀ ଆଉ ଛୁଆ ଦୋଟି ଯାଇ ଘରେ ପହଞ୍ଚିଲେଣି। ମୁଁ କହିଲି, ନା, ମୁଁ ବହୁତ ଖୋଜିଲିଣି ଆଉ ମୁଁ ପାଉନି, ତମେ କିଏ? ସେ ମୋତେ କହୁଛନ୍ତି, ମୁଁ ରିକ୍ସାବାଲା। ମୁଁ ସବୁଆଡ଼େ ଚାହିଁଲି, ମୁଁ ତ ରିକ୍ସା ନାହିଁ, ତମେ ମୋ ବ୍ୟାଗ୍ ଚୋରି କରି ନେବ ନାହିଁ। ମୋ ବ୍ୟାଗ୍ ଧରିକି ମୁଁ ଜାବୁଡ଼ିକି ବସିଥିଲି। ମୋ ମୁଣ୍ଡକୁ ହଲେଇକି କହୁଛନ୍ତି, ନାଇଁ ରେ, ତୁ ଉଠୁ, ସେ କଳା କଳା ପୁଅ ଝିଅ ଦୁଇଟା ଡେଙ୍ଗା ହେଇକି ସ୍ତ୍ରୀ ଲୋକ ଟ୍ରେନରେ ଯାଇକି ତମର ଷ୍ଟେସନରେ ଓହ୍ଲେଇଲେଣି ଆଉ ତମ ସ୍ୱାମୀ ଆସିକି ନେଲେଣି। ମୁଁ ବିଶ୍ୱାସ କରିନଥିଲି। ମୁଁ କହିଲି, ନା, ତମେ ମୋ ବ୍ୟାଗ୍ ନେଇଯିବ ବୋଲି ମୋତେ ମିଛ କହୁଛ। ସେଠୁ ସେ କହିଲେ, ନାଇଁ, ମୁଁ ମିଛ କହୁନି। ସବୁ ସ୍ମୃତି ମୋ ଆଗରେ କହିଥିଲେ, ଏଇ କଲର ବୁଢ଼ୀ, ଏଇ କଲର ଛୁଆ। ତାପରେ ମୁଁ ବିଶ୍ୱାସ ଗଲା ପରେ ମୁଁ ତାଙ୍କୁ ପଚାରିଥିଲି, ମୁଁ କହିଲି, ତମେ କିଏ? ସେ କହୁଛନ୍ତି, ମୁଁ ରିକ୍ସାବାଲା। ମୁଁ କହିଲି, ତମ ଘର କେଉଁଠି? କହିଲେ, ସିଂହଦ୍ୱାରେ ମୋ ଘର। ମୁଁ ଅନେଇଲି, ମୁଁ କହିଲି, ଫାଟକ ପଡ଼ିଛି, ତ ଘର ନାହିଁ। କହିଲେ, ମୁଁ ଏଇଠି ବସିଥାଏ, କିଏ କୁଆଡ଼େ ଯାଉଛନ୍ତି, କିଏ କ'ଣ କରୁଛନ୍ତି, କିଏ କ'ଣ ଭାବୁଛନ୍ତି, ମୁଁ ସବୁକିଛି ଜାଣିପାରେ। ମୁଁ ସେତିକି ଶୁଣି ପ୍ରଭୁଙ୍କୁ ଜୁହାର ହେଇକି ଉଠିଲା ବେଳକୁ ଆଉ ମୋ ପାଖରେ କେହି ନାହାନ୍ତି। ମୁଁ କିଛି ଜାଣିପାରିନଥିଲି, ସେ ଜାଗାରେ ପଡ଼ିଯାଇଥିଲି। ବହୁତ ସ୍ମୃତି ଆଜ୍ଞା ଅଛି। ବହୁତ ସମୟରେ ମୁଁ ଭାବିଛି ଯେତେବେଳେ ଏ ଜାଗାକୁ ପ୍ରଭୁଙ୍କ ଦୟାରୁ ଆସିକି ମୁଁ ଏଠି ପହଞ୍ଚେ ଆଉ ଭଲ ଜାଗାରେ ଭଲ ଭାବରେ ମୁଁ ଠାକୁରଙ୍କୁ ଦର୍ଶନ କରି ମୁଁ ଘରକୁ ଫେରିଯାଏ। ବହୁତ ସ୍ମୃତିରେ ଏମିତି ବହୁତ ଜାଗାରେ ମୋତେ ଦେଖା ଦେଇଛନ୍ତି, ଯେଉଁ ଜାଗାରେ ବି ମୁଁ ସବୁବେଳେ ଭକ୍ତ ଭଳିଆ ତାଙ୍କୁ ଡାକିଥାଏ। ମୋର ସବୁ ବିପଦ ବେଳେ ମୋତେ ପ୍ରଭୁ ଜଗନ୍ନାଥ ହିଁ ଦର୍ଶନ ଦିଅନ୍ତି, ମୋ ପରିବାରକୁ ଘଣ୍ଟ ଘୋଡ଼େଇ ରଖିଥାନ୍ତି। ମୋର ଦୁଇଟି ପୁଅ, ଦୁଇଟି ଝିଅ, ମୋ ପରିବାରକୁ ସବୁବେଳେ ଘଣ୍ଟ ଘୋଡ଼େଇ ରଖିଛନ୍ତି ପ୍ରଭୁ ଜଗନ୍ନାଥ। ଜୟ ଜଗନ୍ନାଥ, ଜୟ।
କେଡ଼େ ସୁନ୍ଦର କଥା କହିଲେ, ସେତିକି ସମୟ ପର୍ଯ୍ୟନ୍ତ ଆମେ ସ୍ତବ୍ଧ ହେଇଯାଇଥିଲେ। ଛୁଆ ଦୁଇଟା ହଜିଗଲେଣି, ସିଏ ପୁଣି ଯାଇକି ଗାଁରେ, ପୁରୀରୁ ଯାଇ ଯାଜପୁରରେ। ଚିନ୍ତା କରୁଥିବେ ଯିଏ ଆଣିଥିଲେ ତାଙ୍କ ଅବସ୍ଥା କ'ଣ ହେଇଥିବ। ଆପଣ ମହାପ୍ରଭୁ ଏକଥା କହୁନାହାନ୍ତି, ଆଉ ବାସ୍ତବରେ କିଏ କହୁଛି? କି କାହିଁ କାହା ଠିକଣା ରଖିବ? ପାଖ ଘରେ କ'ଣ ହେଉଛି ଏ ଘରବାଲାକୁ ଜଣା ନାହିଁ। ତେବେ ମା, ଆପଣ ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, କ'ଣ ସେମାନଙ୍କୁ ଆପଣ ବାର୍ତ୍ତା ଦେବେ?
ଏଇ ଗୋଟିଏ ବାର୍ତ୍ତା ଦେବି, ଲୋକ ରାଗିଗଲେ କହନ୍ତି ଭଗବାନ ସୃଷ୍ଟିରେ ନାହାନ୍ତି। ମୁଁ ଆଜି ସମସ୍ତଙ୍କୁ ଏଇ ବାର୍ତ୍ତା ଦେବି, ଭଗବାନ ଅଛନ୍ତି। ଯିଏକି ମୋତେ ସ୍ୱୟଂ ଦର୍ଶନ ଦେଇଥିଲା ବେଳେ ମୁଁ ଭାବିଥିଲି ଭଗବାନ ହିଁ ଅଛନ୍ତି, ନାହାନ୍ତି ବୋଲି କହିବେ ନାହିଁ। ସବୁବେଳେ ଭକ୍ତି କରନ୍ତୁ ଆଉ ବାପା ମା ପିତା ମାତାକୁ କନ୍ଦାନ୍ତୁ ନାହିଁ। ବାପା ମା ସବୁଠୁ ହେଉଛନ୍ତି ଜିଅନ୍ତା ଠାକୁର। ତାଙ୍କୁ ପୂଜା କଲେ, ଭକ୍ତି କଲେ ଭଗବାନ ତୁମ ଉପରେ ସନ୍ତୁଷ୍ଟ ହେବେ। ତେଣୁକରି ଆଜିକାଲି ଦୁନିଆରେ ବାପା ମାଆଙ୍କୁ ଯେଉଁଭଳି କନ୍ଦଉଛନ୍ତି ଆଉ ଅସମ୍ମାନ ଅବହେଳା କରୁଛନ୍ତି, ଦୟା କରିକି ଏସବୁ କାର୍ଯ୍ୟରୁ ବଞ୍ଚିତ କରନ୍ତୁ ନାହିଁ। କିନ୍ତୁ ସବୁବେଳେ ବାପା ମାଆଙ୍କୁ ଭକ୍ତି କଲେ ଭଗବାନ ତମ ପାଖରେ ରହିବେ, ତମର ମଙ୍ଗଳ କରିବେ। ଏତିକି କହି ରହୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବାସ୍ତବରେ ଯେଉଁମାନେ ବାପା ମାଆଙ୍କୁ କନ୍ଦାନ୍ତି ଜୀବନରେ ସେ କେବେ ହେଲେ ଶାନ୍ତି ପାଇବେନି। ଭଲ କଥାଟିଏ ମା କହିଦେଇଗଲେ। ମା, ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ ପ୍ରଦାନ କରୁଛୁ, ଆଶା କରେ ପାଖରେ ରଖିବେ। ଧନ୍ୟବାଦ। ଜୟ ଜଗନ୍ନାଥ ମା, ବହୁତ ବହୁତ ଧନ୍ୟବାଦ। ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ମା, ଜୟ ଜଗନ୍ନାଥ ଟିଭିକି ଆପଣଙ୍କୁ ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ। ହଁ,
ଆମେ ଆସିଛୁ ବ୍ରହ୍ମପୁର ଗୋଦାବରୀ ଗଜପତି ନଗର। ଆଉ ପୁଅ ବୋହୂ ବାହାଘର ହେଲା, ମାନସିକ ଥିଲା, ବାହାଘର ହେଲା ପରେ ଯିବି। କିନ୍ତୁ 4-5 ବର୍ଷ ତଳର କଥା, ଆମେ ଆସିଥିଲୁ ହାବଡ଼ାରେ, ଗୋଟେ ଭାଇର ପୁଅ ବ୍ରତ ଘର ଥିଲା। ଆସିଲୁ, ଭାବିଥିଲୁ ଆମେ ଟ୍ରେନ୍ ମିସ୍ ହେଇଯିବ ବୋଲିକିରି, କିନ୍ତୁ ଆସିଲୁ ସ୍ୱାମୀ ସ୍ତ୍ରୀ 2 ଜଣ ଯାକ ବସିଛୁ। ସେଇଠି ଜଣା ଟ୍ରେନ୍ ବୋଧେ ଫେଲ୍ ହେଇଗଲା ଆମର। ଭାବିଲେ ଆଉ ଥରେ ଜଣେ ଆସିଲେ, ବୟସ୍କ ଲୋକ, ଧଳା ଡ୍ରେସ୍ ପିନ୍ଧିଛନ୍ତି, ପାଚିଲା ଚୁଟି। ସିଏ କହିଲେ କୁଆଡ଼େ ଯିବେ? ଆମେ କହିଲୁ ବ୍ରହ୍ମପୁର ଯିବୁ, ଆଉ ଏ ଟ୍ରେନ୍ଟା ଆମର କାହିଁ ଜଣାପଡ଼ୁନା। ନାଇଁ ଯାଆନ୍ତୁ, ସେଇଠି ଅଛନ୍ତି। ସେ କହିଲେ, ମୋ ହଜବେଣ୍ଡ ଗଲେ ସେଇଠିକି, ଗଲେ ସେଇଠି ଦେଖିଲେ ଅଛି, ମୋତେ ଡାକିଲେ ଆସ ଆସ ଏଇଠି। ତାପରେ ଦେଖିଲି ସେ ଲୋକ ଆଉ ନାହାନ୍ତି। ମୁଁ କହିଲି ପ୍ରଭୁ ଜଗନ୍ନାଥ ହିଁ ସାହା ହେଲେ।
ଆମକୁ। ସେଦିନ ଏମିତି ଘଟଣା ଥିଲା, ବହୁତ ଘଟଣା ଅଛି। ସ୍ୱାମୀ ବି ତଳ ଦିନ ବସ୍ ତଳେ ପଡ଼ିଯାଇଥିଲେ, କିନ୍ତୁ ଜଗନ୍ନାଥ ମନ୍ଦିର ପାଖରେ, ଏମିତି ଆମର ହାତୀବନ୍ଧ ସାହି ଜଗନ୍ନାଥ ମନ୍ଦିର ପଡ଼ିଯାଇଥିଲେ। ତା ପରଦିନ ସକାଳୁ ସ୍ୱପ୍ନ ହେଲା, ସେ ଚଳନ୍ତି ପ୍ରତିମା ଯେଉଁ ପୂଜା କରୁଥିଲୁ ସିଏ ହିଁ ତୋତେ ରକ୍ଷା କଲେ। ଏଇଟା ମୋର ଇଏ ଅଛି ଥିଲା ଗୋଟେ। ଜୟ ଜଗନ୍ନାଥ।
ଆଚ୍ଛା, ଆପଣ କଥା ତ କହିଲେ ଯେ ଏଇ ଜଗନ୍ନାଥ ମହାପ୍ରଭୁଙ୍କୁ ଏଇ ଯେଉଁ ଭଲ ପାଇବା ଏମିତି କେତେ ବର୍ଷ ହେଲାଣି?
ଆଉ ବହୁତ ଜାଣିବାଠୁ, ବୁଦ୍ଧି ଆସିଲାଠୁ, ବୁଦ୍ଧି ଆସିଲା।
ତଥାପି ଅନୁମାନ କେତେ ବର୍ଷ ହବ?
ପ୍ରାୟ 20-25 ବର୍ଷ ହେବ।
20-25 ବର୍ଷ ହବ ମହାପ୍ରଭୁଙ୍କୁ ଯେତେବେଳେ ହେତୁ ଆସିଲା ଜାଣିପାରିଲେ ନାଇଁ ମହାପ୍ରଭୁ ସବୁ କିଛି। ସେ ସମୟରେ କ'ଣ ଏମିତି ହେଲା ଯାହାଫଳରେ କି ଆପଣ ଭାବିଲେ ଯେ ନାଇଁ ମହାପ୍ରଭୁ ହିଁ ସବୁ କିଛି?
ପ୍ରକୃତ ଭଗବାନ ଅଛନ୍ତି। ମୁଁ ସବୁବେଳେ ଭଗବାନଙ୍କୁ ଓମ୍ ନମୋ ଭଗବତେ ବାସୁଦେବାୟ ସବୁବେଳେ ଡାକେ, ଭାଗବତ ଘରେ ପଢ଼େ। କିନ୍ତୁ ଦିନେ ପୁତ୍ରକୁ ଧରି ଯାଇଛନ୍ତି ହଜବେଣ୍ଡ, ବସ୍ ତଳେ ପଡ଼ିଗଲେ। ସିଏ ବୋଲୁଛ ମୋ ପୁତୁରାଟାକୁ ରକ୍ଷା କର, ଆଉ ମୁଁ ପଛେ ମରିଯାଏ ବସ୍ ତଳେ, କିନ୍ତୁ ପିଲାଟାକୁ ରକ୍ଷା। କିନ୍ତୁ ଭଗବାନ ସାମ୍ନାରେ ମନ୍ଦିର ଅଛି, ଜଗନ୍ନାଥଙ୍କର ମନ୍ଦିର, ସିଏ ରଖି ଜଣେ ଆସିକରି ଗାଡ଼ିକୁ ଅଟକେଇ ଦେଲେ। ତା ପରଦିନ ମୋତେ ସ୍ୱପ୍ନ ହେଲା, ତୁ ଯେଉଁ ଚଳନ୍ତି ପ୍ରତିମାକୁ ଡାକୁଛୁ, ମାନେ ଏ ଯେଉଁ ମନେ ପଡ଼ୁନି, ସିଏ ତୋତେ ରକ୍ଷା କଲେ। ମୁଁ ଏତେ କଥା ଜାଣିନଥିଲି। 2-3 ଦିନ ପରେ ମୁଁ ଭାବିଲି, ବୋଲେ ଏ ଘଟଣାଟା ହେଇଥିଲା। ମୋତେ ସିଏ କହିଲେ ଏମିତି ଏମିତି ହେଇଥିଲା। ତାପରେ ମୁଁ ଭାବିଲି ପ୍ରକୃତରେ ଭଗବାନ ଅଛନ୍ତି, ଜଗନ୍ନାଥ।
ଯାହା ହଉ, ବାସ୍ତବରେ ଯେଉଁମାନେ ଭାବୁଥିବେ ଯେ ଭଗବାନ କିଏ, ଭଗବାନ କ'ଣ କ'ଣ କରୁଛନ୍ତି, ଆପଣ ଏଇ କଥାରୁ ଲକ୍ଷ୍ୟ କରନ୍ତୁ ମାଆଙ୍କ କଥାରୁ ଯେ ଭଗବାନ ଅଛନ୍ତି। ମା, ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, କ'ଣ ସେମାନଙ୍କୁ ବାର୍ତ୍ତା ଦେବେ ଆପଣ?
ଭଗବାନଙ୍କୁ ସମସ୍ତେ ବିଶ୍ୱାସ କରନ୍ତୁ, ଏତିକି ମୋର ନିବେଦନ। କଳି ଯୁଗରେ ମଧ୍ୟ କେତେ ଜଣ ଭାବୁଛନ୍ତି ଭଗବାନ, ନିଶ୍ଚୟ ଭଗବାନ ଅଛି। ଭଗବାନ ନଥିଲେ ଏସବୁ ହୁଏନି। କାହିଁ?
ମା, କେବେ ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ସବୁବେଳେ ସବୁବେଳେ ମାନସିକ ଥିଲା ବି ଭୋଜି ଏବେ ହେଲା, 28 ତାରିଖରେ ବାହାଘର ହେଲା ପୁଅ ବୋଉର, ପୁଅ ବୋଉ ଆସିଛନ୍ତି। ହଁ, ଆଉ ସବୁ।
ମାନସିକ ଥିଲା, ପୁଅ କ'ଣ ବାହାଘର ହେଲା, ପୁଅ ବାହାଘର ଆସିଲା।
ଏ 28ରେ ସରିଲା, ଫେବୃଆରୀ 28ରେ।
ମା ଆମର ବଡ଼ ଇଏ ଅଛନ୍ତି, ପୁଅ ବାହାଘର କଲେ, ଭୋଜି ଭାତ କଲେ, ସବୁ ଖାଇଲେ, ଆମକୁ ଏଠି ଶେଷକୁ ଆସି ଖବର ଦେବାକୁ ଆସିଛନ୍ତି। କ'ଣ କହିବେ କହିଲେ?
ଜଗନ୍ନାଥଙ୍କ ଦୟାରୁ ସବୁ କିଛି ଭଲ ହେଇଛି, ଠିକ୍ ଅଛି ସବୁ।
ଆରେ ଭୋଜି ଖାଇବା କଥା ଆମକୁ ଟିକେ କହିନଥାନ୍ତ?
ଭୋଜି ବି ଭଲ ହେଇଛି, ସବୁ ଭଲ ହେଇଛି।
ହଉ, ଜଗନ୍ନାଥ କରନ୍ତୁ।
ଠାକୁରଙ୍କର ଦୟା ସବୁ, ସବୁ ଠାକୁରଙ୍କର ଦୟା, ଆମ ଜଗନ୍ନାଥଙ୍କର ସବୁ ଦୟା।
ବହୁତ ବଢ଼ିଆ କଥା ଭାଇ। ସମସ୍ତେ ସାରା ଓଡ଼ିଶା ସାରା ଆମର ଭୋଜି କରିବେ, ଆମେ କେତେ ଘରକୁ ଯିବା ଖାଇବାକୁ? ମନ ଭିତରେ ଶାନ୍ତି ନେବା, ସମସ୍ତଙ୍କର ଖୁସିରେ ହେଲେ କାର୍ଯ୍ୟ ତାହା ହିଁ ଆମର ଖୁସି। ତା ନହେଲେ ମା କେତେ ଖୁସିରେ ଅଛନ୍ତି, କେତେ ସୁନ୍ଦର। ପୁଣି ପୁଅ ବୋହୂଙ୍କୁ ନେଇକି ଆସିଛନ୍ତି। 28 ତାରିଖରେ ବାହାଘର ହେଲା ନା? 28 ତାରିଖ।
ଫେବୃଆରୀ 28, ଫେବୃଆରୀ 28ରେ ବାହାଘର ହେଲା।
ଫେବୃଆରୀ 28ରେ ବାହାଘର ହେଲା। ଆଜି କେତେ ତାରିଖ? ଆଜି 9 ତାରିଖ ବୋଧେ। 9 ତାରିଖ ହେଲେ 28, 9 ଦିନ, ମଝିରେ 8 ଦିନ ରହିଲା। କ'ଣ ଏମିତି ମହାପ୍ରଭୁଙ୍କ ଡୋରି ଲାଗିଗଲା ପଳେଇ ଆସିଲା।
ହଁ, ନିଶ୍ଚୟ ମୁଁ ଭାବିଥିଲି, ସେଇଟା ମନରେ ଥିଲା, ପୁଅ ବୋହୂ ବାହାଘର ହେଲେ ସରିଲେ ମୁଁ ଧରିକି ନେଇକି ଯିବି। ଆସିଲୁ।
ଇଏ ତ କୁଆଡ଼େ କେଡ଼େ କେଡ଼େ କ'ଣ ବାହାଘର ପରେ କ'ଣ କୁଆଡ଼େ ସବୁ ଯାଆନ୍ତି ଏତେ କୁଆଡ଼େ। ସେ ପୁଅ ରାଜି ହେଲା, ଯାହା ଭଲ ପୁଅଟି।
ପୁଅ ବୋହୂ ସବୁ ଭଲ, ଭଗବାନଙ୍କର ଆଶୀର୍ବାଦ, ଠାକୁରଙ୍କର। ଆମେ କ'ଣ ମଣିଷ ମାତ୍ର କିଛି ନୁହଁ, ଠାକୁରଙ୍କ ସବୁ ଆଶୀର୍ବାଦ, ଜଗନ୍ନାଥଙ୍କର ଆଶୀର୍ବାଦ।
ସମୁଦୁଣୀ ଭଲ ତ
ସମୁଦୁଣୀ ସବୁ ଭଲ।
ଭାଇ। ଆଜିକାଲି ଯଦି ଜାତକ ମିଳେଇବେ, ପୁଅ ଝିଅ ମିଳେଇବା ଦରକାର ନାହିଁ। ଭଲ ହଉ ମନ୍ଦ ହଉ ସେ ତାଙ୍କର ବାଧ୍ୟ ହେଇକି ପଟାପଟି ହେଇଯିବେ। କିନ୍ତୁ ଯଦି ସମୁଦୁଣୀ ଦିଟା ଯଦି ବାଗିଲା ନ ପଡ଼ିଲେ, ତାହେଲେ ତ ଇଏ ତ ପଢ଼େଇଲା ମନ୍ତ୍ର, ସେ ତ ପଢ଼ିଲା ମନ୍ତ୍ର, ଚାଲିଲା ଘର ବାଜିଲା ବଇଁଶୀ, ଆଉ କ'ଣ ନା କ'ଣ? ମା ଠିକ କହିଲି ନା ଭୁଲ କହିଲି? କାଳେ କହୁ ଅଧିକ କହିଦିନି ତ।
ନା, ସବୁ ଭଲ, ଠାକୁରଙ୍କ ଆଶୀର୍ବାଦ ସବୁ ଭଲ,
ଯାହା ହଉ, ଏମିତି ଭଲ ଆମକୁ ଶୁଣିବାକୁ ମିଳୁଥାଉ, କାରଣ ଏ ଜାଗା ଭଲ, ମହାପ୍ରଭୁ ଭଲ, କ୍ଷେତ୍ର ଭଲ, ତେଣୁ ଆଉ ସବୁ ଭଲ ନ ହବ କାହିଁକି? ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ପୁସ୍ତକ ପ୍ରଦାନ କରୁଛୁ। ମା ଅଧିକ ଯଦି କହିଦେଇଥିବି,
କିଛି ଅସୁବିଧା ନାହିଁ।
ଧନ୍ୟବାଦ। ଜୟ ଜଗନ୍ନାଥ। କ'ଣ ସାର୍ ଦେଖିଲେ ତ ଆପଣମାନେ ଯିଏ ବସିଛନ୍ତି ସମସ୍ତେ ଭଲରେ ରହିଲେ ବାସ୍ତବରେ ସବୁ ଭଲ। ଆଉ ଯଦି ପରିବାରରେ 2 4 ଜଣ ଥିବେ, 4 ପ୍ରକାର ମନ ଥିବ, କ'ଣ ହବ? ତାକୁ ହିଁ ତ ନର୍କ କୁହନ୍ତି, ଆଉ ନର୍କ କିଛି ନାହିଁ। ତେବେ ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ମା ଜୟ ଜଗନ୍ନାଥ ଟିଭିକି ଆପଣଙ୍କୁ ସ୍ୱାଗତ। ମା ଜଣେ ଭାରି ହସି ହସି ଖୁସିରେ ଆସିଲେଣି। ମା କୋଉଠୁ ଆସିଛ?
ମୁଁ ଆଜ୍ଞା ଛତ୍ରପୁର ଗଞ୍ଜାମରୁ ଆସିଛି।
ଛତ୍ରପୁର, ଗଞ୍ଜାମ।
ଜଣେ ବ୍ରହ୍ମପୁରରୁ ଗଲେ, ଆଉ ଜଣେ ଛତ୍ରପୁରରୁ ଆସିଲେ। ଯାହା ହଉ, କାଲି ପା ଛତ୍ର ଧରିକି ଯାଉଥିଲେ ମହାପ୍ରଭୁ କଣ ନରେନ୍ଦ୍ର ପୋଖରୀ ଆଗରେ ଛତ୍ର। ଯାହା ହଉ, ବଢିଆ। ମା, ଆ ପୂର୍ବରୁ କେବେ ଆସିଥିଲ?
ହଁ ଆଜ୍ଞା, ମୁଁ କ୍ଲାସ୍ ପଞ୍ଚମ ଶ୍ରେଣୀ ପାଠ ପଢ଼ିଲା ଦିନଠୁ ପ୍ରତ୍ୟେକ ବର୍ଷ ମୁଁ ଆସେ ଆଜ୍ଞା। ପଞ୍ଚମ ଶ୍ରେଣୀ ପାଠ ପଢ଼ିଲା, ମୋ ବାପା ମିଲିଟାରୀ ଥିଲେ, ସେ ଏକ୍ସ ମିଲିଟାରୀ। ଆମେ ଭୁବନେଶ୍ୱରରେ ମୋ ବାପା ବାସ ଗଲାପରେ ସେବେଠୁ ଆଜ୍ଞା ମୁଁ ପ୍ରଥମେ ଜୀବନରେ ଆସିଲି ଗୁଣ୍ଡିଚା ମନ୍ଦିରରେ। ଯେତେବେଳେ ଜଗନ୍ନାଥ ଦେଖି ତା ପ୍ରତି ମୋର କ'ଣ ଭାବ ହେଲା ମୁଁ ଜାଣିନି, କିନ୍ତୁ ସିଏ ମୋର ଭାବକୁ ନିକଟ ଅଭାବକୁ ଦୂର। ସିଏ ମୋ ପଇସା ଥାଉ ନଥାଉ ମୁଁ ଚିନ୍ତା କରେନି ଆଜ୍ଞା। ସବୁବେଳେ ମୁଁ ତାର ଗୋଟେ ଗୀତ ଗାଏ ଆଜ୍ଞା, ଗାଇ ଗାଇ ରାମାୟଣ, ଶୁଣି ଶୁଣି ଗୀତା, ପଢ଼ି ପଢ଼ି ଭାଗବତ, ସରେ ନା ଯା କଥା, ସେ ଜଗନ୍ନାଥ, ସେ ମୋ ଜଗନ୍ନାଥ। କ'ଣ ଆଉ ତା ଗୀତ ଗାଇବି ନା ଗପ କହିବି, ସେ ଅସରନ୍ତି ଭଣ୍ଡାର ମୋ ପାଇଁ।
ତମେ ଆଉ କିଛି କୁହନି, ଯାହା କହିସାରିଲଣି, ରାମାୟଣ ଭାଗବତ ଗୀତା ସବୁ ଶୁଣି ସାରିଲୁଣି ଆମେ। ଆଗେ ତ ଖାଲି ତମ ନାଁଟି କୁହ।
ମୋ ନାଁ ହେଲା ବିଳାସିନୀ ସାସମଲ ଆଜ୍ଞା, ବିଳାସିନୀ ସାସମଲ।
ବଢିଆ ନାଁଟିଏ ମାର, ଏଇ ବିଳାସିନୀ ସାସମଲ। ବିଳାସିନୀ କିନ୍ତୁ ଭୋଗ ବିଳାସର ଲୋକ ନୁହଁ। ଆଚ୍ଛା ହଉ ମା, ମହାପ୍ରଭୁ ଯେ ସବୁ କିଛି ରାମାୟଣରେ ଅଛନ୍ତି, ଭାଗବତରେ ଅଛନ୍ତି, ଗୀତାରେ ଅଛନ୍ତି, ଆପଣ ତ କହିଛନ୍ତି ଯେ ଏଇ ଯୋଉ ଅନୁଭବଟା ଇଏ କେମିତି ଆସିଲା, କେବେଠୁ ଆସିଲା?
ଆଜ୍ଞା ମୁଁ କହିବି ଯେ ଦେଖନ୍ତୁ, ମୁଁ ବୁଦ୍ଧି ଜାଣିଲା ଦିନଠୁ ମୁଁ ଭାବେ, ମୁଁ ଯେବେ ପଞ୍ଚମ କ୍ଲାସ୍ରେ ପଢ଼ୁଥିଲି ଆଜ୍ଞା, ସେବେଠୁ କ'ଣ ପାଇଁ ନା ମୋର ତାଙ୍କ ପ୍ରତି ଏତେ ସ୍ନେହ ଜଡ଼ିତ ହେଇଗଲା ଯେ ପ୍ରତ୍ୟେକ ପାଦରେ ଆଜ୍ଞା ମୁଁ ସବୁବେଳେ ଜଗନ୍ନାଥ, ହେ ଜଗନ୍ନାଥ ମୋତେ ରକ୍ଷା କର, ଆଜି ବିପଦ ଆସିଲା, ଆଜି କ'ଣ ଗୋଟେ ଆସିଲା, ହେ ପ୍ରଭୁ ତମେ ତ ଅଛ, ଆଉ ମୋର କ'ଣ ଦରକାର ଆଜ୍ଞା। ବଡ଼ ଗୋଟେ ଅନୁଭୂତିଟେ କହିବି ଆଜ୍ଞା। ଆମେ ଆଜ୍ଞା ଚାରିଧାମ କଲୁ, ଯେତେବେଳେ ଗଲୁ ହିମାଳୟରେ ବଦ୍ରିନାଥ, କେଦାରନାଥ, ଦ୍ୱାରିକା ଆଉ ଇଏଠି ବଦ୍ରିନାଥ, କେଦାରନାଥ, ଗଙ୍ଗୋତ୍ରୀ, ଯମୁନୋତ୍ରୀ ଆଜ୍ଞା। ସେତେବେଳେ ଆଜ୍ଞା ଆମେ 60-70 ଲୋକ ମିଶିକି ଯାଉ ଯାଇଥିଲୁ। ସେମାନେ ସବୁ ପଇସା କଲେକ୍ସନ୍ କରିକି ଆଜ୍ଞା ମୋତେ ଦେଇ ଦେଇଥିଲେ, ଆଉ ମୁଁ ଦିଅନ୍ତି ସବୁବେଳେ, ରଖିଦେଇଥିଲି ଆଜ୍ଞା। ଲକ୍ଷେ ଟଙ୍କା ଥିଲା। ଏମିତି ଯାଉ ଯାଉ ଆଜ୍ଞା ଗଙ୍ଗୋତ୍ରୀରେ ସନ୍ଧ୍ୟା ହେଇଛି, ଠିକ୍ ପର୍ସଟା ସେଇଠି ଗଡ଼ି ପଡ଼ିଲା କ'ଣ ମୁଁ ଆଉ ଜାଣିପାରିଲିନି। ମୁଁ ତ ବହୁତ କାନ୍ଦିଲି, ମନେ ମନେ ଦୁଃଖ କଲି। ପୁଣି ଯେଉଁଠି ଗାଡ଼ି ଲାଗିଛି ସେ ପର୍ଯ୍ୟନ୍ତ ମୁଁ ତାପରେ କହିଲି, ଧନ ଚାରିଧାମ କରିଲା ପରେ ତୋ ପାଖକୁ ଆସି କହିକି, ଅଥଚ ଚାରିଧାମରେ ଏ ଦୁର୍ଘଟଣା, ମୁଁ ତ କେବେ, ମୋର ତ ଲକ୍ଷେ ଟଙ୍କା ମୋ ପାଖରେ ନାହିଁ, ଲୋକଙ୍କ କଲେକ୍ସନ୍ ମୋତେ ଦେଇଥିଲେ, ତୁ ପୁଣି ଏଥିରେ ମୋର ଯଦି କ'ଣ ବିପତ୍ତି ଥିଲା ମୋ ପ୍ରତି ଘାତ ଦେ, ତୁ କାହିଁ ଏ କଥା କଲୁ? ମୁଁ ସବୁବେଳେ ଆଜ୍ଞା ତୁ ତା ଟିକେ ତାକୁ କରେ ସବୁବେଳେ। ଏଇଠୁ ସେମିତି ଆଜ୍ଞା ଗଲି, ମଉସା କହିଲେ, କାନ୍ଦିଲେ, କହିଲେ କ'ଣ ହେଲା, କାହିଁ ପାଇଲୁନୁ? ମୁଁ କହିଲି ହଉ ତା ଇଚ୍ଛା, ଯାହା ହେବ ହେବ, ଆଉ ଯାହା ହେଉଛି ଆଜ୍ଞା। ଯାଇକି ମୋ ବ୍ୟାଗ୍ଟା ଯେଉଁଠି ରଖିଛି ସାଇଡ଼୍ ଗୋଟେ ବେଡ଼ସିଟ୍ ପଡ଼ିଥିଲା, ତାପରେ ସେ ବ୍ୟାଗ୍ଟା ଦେଖିଲି ମୋର ଭେନିଟା ପଡ଼ିଛି। ମୁଁ ଡେଲି ମୁଁ କହିଲି ବାବାରେ ଆଉ କ'ଣ, ଆଉ କେତେ କନ୍ଦିବାର ଇଚ୍ଛା ଥିଲା ବୋଧେ, ତୁ କନ୍ଦେଇ ଦେଲୁ ଟିକେ, ଆଉ ଯେ ତୁ ତ ଅଛୁ ମୋର। ଆଉ ସବୁ ପ୍ରତ୍ୟେକ ସ୍ଥଳରେ ଆଜ୍ଞା ମୁଁ ତାକୁ ହିଁ ଟିକେ କହେ।
ବାସ୍ତବରେ ମା, ଏ ଘଟଣା କେତେ ବର୍ଷ ତଳର ଘଟଣା?
ଆଜ୍ଞା ଏଇଟା ଏଇ 2022 ମସିହାର କଥା ଆଜ୍ଞା। ଏଇଠି 22, ଏଇ 22 ଯେଉଁ ଗଲାନି ଆଜ୍ଞା ଅଗଷ୍ଟ, ଆମେ ଚାରିଧାମ ଯାଇଥିଲୁ ବାପା। ଏବେ ମୁଁ ଆସିବାର କାରଣ ହେଲା ସେଇ ଗୋଟେ କଥା, ଚାରିଧାମରୁ ଚାରିଧାମ ହେଇଗଲା ବାବା। ଗଲି ହେରି କୋଉଠି ଯାଇଥିଲି ଗଙ୍ଗୋତ୍ରୀ, ଆଣିଥିଲି ଜଳ। ସମସ୍ତେ ଆମେ ଯେଉଁ ଷ୍ଟାଫ୍ ଯାଉ ଆଜ୍ଞା ଗଙ୍ଗା ଜଳ, ଆମେ ଯେଉଁ ବିଶ୍ୱେଶ୍ୱର ମନ୍ଦିର ଛତ୍ରପୁରରେ ଆଜ୍ଞା, ଆମେ ସେଇଠି ସମସ୍ତେ ମିଶି ସତ୍ସଙ୍ଗ କରୁ।
ଗଙ୍ଗା ଜଳ।
ସମସ୍ତେ କହିଲେ ସେ ଗଙ୍ଗା ଜଳ ଲେଖା ହେଇଛି ରାମଚରିତ ମାନସରେ, ସେଇଠି ପକେଇଲେ ଶିବ ଲୋକକୁ ଯିବା। ଯିବି କି ନ ଯିବି ମୁଁ ଜାଣିନି, କିନ୍ତୁ ଗଲୁ ହରି ପକେଇବାକୁ। ଆଇଲା ବେଳେ ମଉସା କହିଲେ ଦେଖେ ସମସ୍ତେ ଗଲେଣି ହରି ଘରକୁ, ମୁଁ ଯିବା। ମୁଁ କହିଲି କ'ଣ ପାଇଁ ଆପଣଙ୍କୁ ଡର ଲାଗୁଛି? ଚାଲନ୍ତୁ ଯିବା, ଜଗନ୍ନାଥ ଅଛନ୍ତି, କ'ଣ ଡର। ଆସିଲି ଆଜ୍ଞା, ତାକୁ ଦର୍ଶନ କଲି। ଦର୍ଶନ କରି ମୁଁ କହିଲି ବାବାରେ ଚାରିଧାମ ହେଇଗଲା, ଆଉ ଶେଷ ଧାମ ତୋ ପାଖରେ, ଆଉ ଟିକେ ଜାଗା ଦେଇଦେବୁ ମୋତେ।
ଏ ମା କେମିତି କହିଲେ ଜାଣିନ, ଚାରିଧାମ କରିଦେଲି, ଟିକେ ଜାଗା ଦେଇଦେବୁ। ଜାଗା ଦେଇଦେବୁ ମାନେ ଏ ଜାଗା ଯୋଉଠି ଅଛି। ନାଇଁ, ସେ କଥା ନୁହଁ। କୋଉଟା କ'ଣ କହିଲେ ବୁଝିପାରିଲେ ତ? ମୁଁ ବୁଝିସାରିଲିଣି। ସେଠି ଜାଗା ଦେଇଦେବୁ ମାନେ ସ୍ୱର୍ଗଦ୍ୱାରରେ ନା କ'ଣ?
ତା ଜାଗା ତ ସେଇଠି, ଆଉ ସ୍ୱର୍ଗ ଦ୍ୱାର ଶେଷ ଦ୍ୱାର ମୋର, ଆଉ କୋଉଠି ଆଉ ଜାଗା ଦବ ଯେ?
ଦେଖିଲେ ତ କେମିତି କହୁଛନ୍ତି?
ଆଉ ଘର କ'ଣ କରିବି ଆଜ୍ଞା, ଘର ଦ୍ୱାର ମୋର ଆଉ କିଛି ଦରକାର ନାହିଁ, ତା ଜାଗାରେ ଟିକିଏ ଜାଗା ଦେଇଦେବୁ, ମାଟି ଟିକେ ଯୋଉଠିକି ପଡ଼ିବି ସବୁ ଶେଷ ଦିନ ପାଇଁ ଯିବି ହେରି ଗଲା ଶେଷ।
ମା, ଆଦୌ ବ୍ୟସ୍ତ ହୁଅନି, କେବେ ହେଲେ ଅଧୈର୍ଯ୍ୟ ବି ହୁଅନି। ଆଚ୍ଛା ଗୋଟେ କଥା, ଇଏ ମାଙ୍କୁ ଆପଣମାନେ ଦେଖନ୍ତୁ, ଭଲ ଭାବରେ ଟିକେ ଦେଖନ୍ତୁ। ଇଏ ମା ଏ ଲକ୍ଷେ ଟଙ୍କା ଯୋଉ ଥିଲା ପାଖରେ 2022 ମସିହାରେ, ଏଇ ଯୋଉ ସବୁ 100 ଟଙ୍କିଆ, 500 ଟଙ୍କିଆ, 10 ଟଙ୍କିଆ, 20 ଟଙ୍କିଆ ଏମିତି ତ ସବୁ
ହଁ, ମେଞ୍ଚେ ପର୍ସ ଫୁଲ୍ ଆଜ୍ଞା, ପର୍ସ ପୁରା ଭର୍ତ୍ତି ହେଇଥିଲା ମୋ ଭେନିଟ୍।
ଗଣି ପାରୁଥିଲ ଟି?
ନା ନା, ଆମେ କଲେକ୍ସନ୍ ପରା 10 ଜଣ, ଆମେ ଯେଉଁ ଗାଡ଼ିରେ ବୁଲିବୁନି କି ଆଜ୍ଞା, 20 20 ଦେଲେ ବୋଇଲେ ହେଲାନି କି ଆଜ୍ଞା? 20 20 ହଜାର କଲେକ୍ସନ୍ କରିଥିଲୁ, 1,30,000 ବସ୍ ବାଲା ନେବ।
ହିସାବ ପୁରା କ୍ଲିଅର। ଆଉ ମା ପାଖରେ ହିସାବ ପୁରା ବଢିଆ କ୍ଲିଅର ରଖିଛନ୍ତି। ମା, ପାଠ କୋଉ ଯାଏଁ ପଢିଛ?
ମୁଁ ଆଜ୍ଞା ସେଇ ସମୟରେ ମେଟ୍ରିକ୍ ପାସ୍ ହେଇଯାଇଥିଲି ଆଜ୍ଞା 2000 ଯେତେବେଳେ 1980 ମସିହାରେ ଆଜ୍ଞା ମୁଁ ପାସ୍ ହେଇଛି ଆଜ୍ଞା।
ଆଉ କିଛି ପଚାରିବିନି, ଆଉ ପଚାରିଲା ମାନେ ଭାରି ଅସୁବିଧା। ଆପଣମାନେ ଚିନ୍ତା କରନ୍ତୁ, 2080 ମସିହାରେ, ମାନେ 1980 ମସିହାରେ,
79ରେ ପାସ୍ କରିଥିଲି ଆଜ୍ଞା, 79 ମସିହାରେ, 1979 ମସିହାରେ ମୁଁ ମେଟ୍ରିକ୍ ପାସ୍। ଯେଉଁ ବର୍ଷ 11 ଶ୍ରେଣୀ ଥିଲା ନା, ଏକାଦଶରେ ମୁଁ ପାସ୍ କରିଛି ଆଜ୍ଞା।
ଏକାଦଶ, ହଁ, ମାନେ ଆମକୁ ସେତେବେଳେ କେତେ ଆମେ ଖେଳୁଥିଲେ ବୋଧେ, ଭଲ କି କପଡ଼ା ପିନ୍ଧିବା ଶିଖିନଥିଲୁ, ମାନେ ମୁଁ ମୋ ହିସାବରେ କହିବି। ଆଉ 1980 ମସିହାରେ 79ରେ ପାସ୍ କଲେ, ପୁଣି ତତ୍କାଳୀନ ସମୟରେ ମାଟ୍ରିକ ପାସ୍, ହଁ, ମାନେ 3 ପାସ୍ ଯେଉଁ କୁହାଯାଏ, ଆମେ ଆଜିକାଲି 3 ପାସ୍ ମାନେ BA pass କରିବା ଯା, ତା ବି ମଧ୍ୟ ନୁହଁ। ତତ୍କାଳୀନ ସମୟର ସାହିତ୍ୟ ଏବେ କଲେଜରେ ପଢ଼ା ହେଉଛି। ମା, ସେତେବେଳେ ପାଠ ପଢ଼ାରେ କେମିତି କ'ଣ ଆନନ୍ଦ ଥିଲା, କେମିତି କ'ଣ ଲାଗୁଥିଲା?
ହଁ ଆଜ୍ଞା, ସେଇ ପାଠପଢ଼ା ଆନନ୍ଦ ଏବେ ପର୍ଯ୍ୟନ୍ତ ମୁଁ ମନେ ପଡ଼ିବ ପୁରା। ପ୍ରତ୍ୟେକ ଇଂରାଜୀ, ଭୂଗୋଳ ଯାହା ପଢ଼ିଲେ, ଯେଉଁ ଯେଉଁ ଗୋଟାଏ କଥା ଗୁରୁଜୀ ଆମର କହିଦେଇଥିବେ ସାର୍ମାନେ, ସେ କଥା ମାନୁଥିଲୁ, ପାଳୁଥିଲୁ ବୋଲି ଆଜ୍ଞା ଆମେ ପାଠ ପଢ଼ି ଯାଉଥିଲୁ ଆଜ୍ଞା। ଦେଖନ୍ତୁ, ଏବେ ବହି ସବୁ ବହୁତ ଛୋଟ ହେଇଗଲା ଆଜ୍ଞା, କିନ୍ତୁ ଆମେ ନା, ମୁଁ ଯେତେବେଳେ ପାଠ ପଢ଼ିଲି 8, 9, 10th, 11, 4 ବର୍ଷର ଇଂଲିଶ, 4 ବର୍ଷର ବିଜ୍ଞାନ, ସବୁ ଆମକୁ ପଢ଼ିକିରି କଷ୍ଟ ପଢ଼ି ଘୋଷିକିରି ପଢ଼ିବାକୁ। ମୁଁ ଆଜିକାଲି ପିଲାଙ୍କୁ କହେ, ଅଧ ବର୍ଷର ପରୀକ୍ଷାରେ ପାଠ ହେଲା କ'ଣ ଘୋଷିବା ନା। ଆମେ ସେତେବେଳେ ଆଜ୍ଞା 80% ଆଣିବାକୁ କେତେ କଷ୍ଟ ଥିଲା। ଯେଉଁମାନେ ଘୋଷି ଘୋଷି ପାଠ ପଢ଼ିଛନ୍ତି ଆଜ୍ଞା, ସେମାନେ ଜାଣିବେ। ମୁଁ ସବୁବେଳେ ପିଲାଙ୍କୁ କହେ, ମୁଁ ଆଜି ପର୍ଯ୍ୟନ୍ତ ଆଜ୍ଞା ଟ୍ୟୁସନ୍ ପଢ଼ଉଥିଲି ଆଜ୍ଞା।
ଜଣା ପଡୁଛି। ଆଉ ସେତେବେଳର ମେଟ୍ରିକ ପାସ୍ ହେଇ ଘରେ ବସିବେ ପାଖରେ, ମୁଁ ତ ଯେତେବେଳେ ଯାଇକି ପଚାରନ୍ତି କ'ଣ କ'ଣ ପଚାରନ୍ତି ଆପଣ ଜାଣିପାରିବେନି। ବଢ଼ିଆ ବଢ଼ିଆ ପାଠ ଅଛି ପୁରୁଣା କାଳିଆ ପାଠ ଯେ, କାହିଁକିନା ସେତେବେଳେ ଆପଣଙ୍କର 1 ପଇସି 2 ପଇସି ଏସବୁ ଚଳୁଥିଲା
ହଁ ଆଜ୍ଞା, MH ରଖିଛି ଆଜ୍ଞା, ରଖିଛି।
ସ୍ମୃତି ଭଳି। ଆଚ୍ଛା ମା, ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ଆପଣଙ୍କୁ, କ'ଣ ସେମାନଙ୍କୁ ଆପଣ ବାର୍ତ୍ତା ଦେବେ?
ହଁ ଆଜ୍ଞା, ମୁଖ୍ୟ ହେଲା ଆଜ୍ଞା, ମୋତେ ବହୁତ ଖୁସି ଲାଗିଲା ଆମର ନମିତା ଅଗ୍ରୱାଲ ମା ଆଉ ତାଙ୍କର ହଜବେଣ୍ଡଙ୍କର ଦୁଇ ଜଣଙ୍କର ଯେଉଁ ପ୍ରଚେଷ୍ଟା ଦ୍ୱାରା ଆଜି ଆମେ ଜଗନ୍ନାଥଙ୍କ ପ୍ରତ୍ୟେକ ଜିନିଷ ଦେଖିପାରୁଛୁ। ମୋର ହାର୍ଟଲି, ମାନେ ହୃଦୟରୁ ତାଙ୍କୁ କୋଟି କୋଟି ଧନ୍ୟବାଦ ପ୍ରଥମେ। ଦ୍ୱିତୀୟ ହେଲା କ'ଣ ଆଜ୍ଞା, ଦେଖନ୍ତୁ, ଜଗନ୍ନାଥ ହେଲେ ସିଏ ଭାବକୁ ନିକଟ, ଅଭାବକୁ ଦୂର ଆଜ୍ଞା। ସବୁବେଳେ ତା ସହିତ ଭାବ ରଖିବା କଲେ ଗଲେ ସିଏ ପ୍ରତ୍ୟେକ ସ୍ଥଳରେ ଆମକୁ ହାତ ବଢ଼େଇ ବଢ଼େଇ ଟେକି ଟେକି ନେଇଯିବ ଆଜ୍ଞା। ଛୋଟ ଛୁଆକୁ ଯେମିତି ଆମେ ପ୍ରତ୍ୟେକ, ମୋ ଛୁଆଟା କାଳେ ପଡ଼ିଯିବ ପରା, ଯେମିତି ମାଆର ଧ୍ୟାନ ଥାଏ ଆଜ୍ଞା, ସିଏ ସେମିତି ଆମର ପ୍ରତ୍ୟେକ ସ୍ଥଳରେ ପ୍ରତ୍ୟେକ କାମରେ ଆମମାନଙ୍କୁ, ଆମର ସମସ୍ତଙ୍କୁ, କୋଟି କୋଟି ଜନତାକୁ ଦେଖିବ ବୋଲି ମୋର ପୁରା ଆଶା ଆଉ ବିଶ୍ୱାସ ଆଜ୍ଞା। ଏଇ ଗୋଟେ।
ବଢ଼ିଆ କଥାଟିଏ ମା କହିଲେ। ତେବେ ମା, ଆଚ୍ଛା ସେତେବେଳେ ଇଂରାଜୀ ପଢ଼ାଟା କୋଉ କ୍ଲାସରୁ ଆରମ୍ଭ ହଉଥିଲା?
ହଁ ଆଜ୍ଞା, କ୍ଲାସ୍ ଚତୁର୍ଥରେ ABCD ଆରମ୍ଭ ହେଉଥିଲା ସିନା, କିନ୍ତୁ ମେଟ୍ରିକ୍ ପରୀକ୍ଷା ବେଳେ ଦେଲାବେଳେ ଆଜ୍ଞା ମୋର 7ଟା ଇଂଲିଶ ପେପର ଥିଲା ଆଜ୍ଞା। ପାର୍ଟ 1, ପାର୍ଟ 2 ଥିଲା। ଦେଖନ୍ତୁ, ପାର୍ଟ 1ରେ ଟ୍ରାଭେଲ୍ସ ଆଡ଼ଭେଞ୍ଚର ଆଉ ଫାଷ୍ଟ ୱିକ୍ରେ ଏ 4ଟା ବହି, ଏ ସେକେଣ୍ଡ ପେପରରେ ବି ଷ୍ଟୋରି ଥିବ, ଆହୁରି ପୋଏମ୍ ଥିବ, ଆହୁରି ଏସେ ରାଇଟିଂ ଥିବ, ଲେଟର୍ ଥିବ, ପ୍ରେସି ରାଇଟିଂ ବୋଲି ଗୋଟେ ଥିଲା ଆଜ୍ଞା ଆମର। 10 ପୁରା ପାଠଟା ପଢ଼ିବେ, 10 ମାର୍କ ଗୋଟିଏ ସବଜେକ୍ଟରେ, ମାନେ ପ୍ରଶ୍ନର ଉତ୍ତର କେତେ ନ ପଢ଼ିଲେ 10 ମାର୍କ ନ ଘୋଷିବ। ଭାରି କଷ୍ଟରେ ମାତ୍ର ଘୋଷି ଘୋଷି ପାଠ ପଢ଼ୁଥିଲୁ ଆଜ୍ଞା।
ସେ ବହିଟା ଅଧ କିଲୋରୁ କିଲେ ପାଖାପାଖି ହବ।
ହଁ ଆଜ୍ଞା, ହଁ ଆଜ୍ଞା, ଏଇଟା।
ଶୁଣିଲେ ତ, ପୁରୁଣା ଲୋକଙ୍କଠୁ ଅନୁଭୂତି ଶିଖନ୍ତୁ, କେମିତି ବଢ଼ିଆ କଥା କହିଲେ ଆଜିକାଲି ପିଲାଙ୍କୁ। ତେବେ ମା, ଜୟ ଜଗନ୍ନାଥ ଟି ପରିବାରରେ ଆପଣ ମୂଲ୍ୟବାନ ସମୟ ଦେଇଛନ୍ତି। ଜୟ ଜଗନ୍ନାଥ ଟିଭି ବି ଦେଖନ୍ତି?
ହଁ, ସବୁଦିନ ଆପଣଙ୍କୁ ତ ଦେଖୁଛି ସବୁବେଳେ ଆଉ।
ଜୟ ଜଗନ୍ନାଥ ଟିଭିରେ ମହାପ୍ରଭୁଙ୍କର ସବୁ ଯାନି ଯାତ୍ରା ଏବେ ଗଲା, ସବୁ ଯାତ୍ରା ବେଣ୍ଟ ନୀତି, ଆଉ ଏପଟେ ଆପଣଙ୍କର ମାନେ ବହୁତ ନୀତି ସବୁ ଗଲା, ଦିଅଁ ଭୋକିଆ ଦେଖୁଥିଲେ, କେମିତି ଲାଗୁଥିଲା?
ହଁ ଆଜ୍ଞା, ହଁ ଆଜ୍ଞା, ଖୁବ୍ ଆନନ୍ଦ ମୋତେ ଲାଗୁଥିଲା ତ ମୁଁ ପୁରୀରେ ରହିଗଲି ଆଉ ପୁରୀର ବାସିନ୍ଦା ହେଇଗଲି, ପୁରୀର ସିଂହଦ୍ୱାର ପାଖରେ ରହିଲି। ଆଉ ଆପଣମାନଙ୍କ ସହଯୋଗରେ ଏସବୁ ଯେଉଁ ଦେଖିବାକୁ ପାଇଲି, ବହୁତ ଆନନ୍ଦ ଆଜ୍ଞା। ଛୋଟ ପିଲାବେଳେ ଯେମିତି ରାମାୟଣ ଟିକେ ଦେଖିବା ପାଇଁ କାହା ଘର କାହା ଘର ଯିବାକୁ ପଡ଼ୁଥିଲା, ଏବେ ତ ଘରେ ବସି ସବୁ ଦେଖିପାରିଲୁ ଆଜ୍ଞା।
ସତ କଥା ମା କହିଛନ୍ତି, ରାମାୟଣ ଦଉଛି ମାନେ ସବୁ ବଜାର ବନ୍ଦ, ମହାଭାରତ ଦଉଛି ବଜାର ବନ୍ଦ, ଗୋଟେ ଘରେ 20 ଜଣ କି 15 ଜଣ କି 25 ଜଣ, ସେସବୁ ମଝିରେ ଲଗେଇ ଦେଇ ଚାରିପଟେ ବେଢ଼ି ହେଇକି ଆଗରେ ଛୋଟ ପିଲାଙ୍କୁ ସବୁ ବସେଇ ଦେଇକି ସବୁ ବସୁଥିଲୁ। ସେ ମଜା କିନ୍ତୁ ଅଲଗା ଥିଲା, ଏତେ ଘରେ ବସିକି ବି ସେ ଆନନ୍ଦ ଲାଗୁନି। ହଉ, ଯାହା ହଉ। ତେବେ ମା, ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟେ ପୁସ୍ତକ ପ୍ରଦାନ କରୁଛୁ, ଆଶା କରେ ପାଖରେ ରଖିବେ। ଧନ୍ୟବାଦ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ପୁରୁଣା କାଳିଆ ସ୍ମୃତି କଥା ମନେ ପଡ଼ିଗଲା, କାରଣ ସ୍ମୃତି ତ କାହାରି ନୁହେଁ ଫିଙ୍ଗିବାର।